ଷ୍ଟାର୍ଟ କରିବା ଆଜିର ଏଇ ମଞ୍ଜା ବରାର ରେସିପି। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି କରିବାକୁ ଯାଉଛି ଆମର ହେଲ୍ଦି ରେସିପି ମଞ୍ଜା ବରା। ଆଶା କରୁଛି ଆଜିର ଏଇ ରେସିପିଟା ଆପଣଙ୍କୁ ଖୁବ୍ ପସନ୍ଦ ଆସିବ। ତ ଭିଡ଼ିଓଟିକୁ ପ୍ରଥମେ ମଞ୍ଜା ଗୁଡ଼ିକୁ ଏମିତି ଛୋଟ ଛୋଟ ଭାବରେ କାଟିଦେବା ଓ ପରେ ଏଥିରେ କିଛି ଲୁଣ ଆଡ଼୍ କରିବା। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ଲୁଣ ଆଉ ହଳଦୀ ଆଡ଼୍ କରିସାରିବା ପରେ ଏଥିରକୁ ଭଲ ଭାବରେ ଗୋଳାଇ ଦେବା। ଏହାପରେ ଏଥିରୁ ଥିବା କଷ ପାଣିକୁ ଚିପୁଡ଼ିକି ଗୋଟେ ପାତ୍ରକୁ ଆମେ କାଢ଼ିଦେବା। ପରେ ଏଥିରେ ଆମେ କିଛି କଟା ପିଆଜ ଓ ଲଙ୍କା ଆଡ଼୍ କରିବା। ଏହାପରେ ଏଥିରେ 2 ଚାମଚ ବେସନ ଆଡ଼୍ କରିବା। ବେସନ ଆଡ଼୍ କରିସାରିବା ପରେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଗୋଳେଇ ସାରିଲା ପରେ ଏହାକୁ ଆମେ ଭଲ ଭାବରେ ଚକଟି ଦେବା। ଏବେ ଆମେ ଏହାକୁ ଭଲ ଭାବରେ ଚକଟି ଦେଇଛୁ। ଏବେ ଆମେ ଏହାକୁ ଫ୍ରାଏ କରିବା। ଏହାକୁ ଫ୍ରାଏ କରିବା ପାଇଁ ଗୋଟେ ତାୱା ନେବା। ତାୱାରେ ଏକ ତାପରେ ଏହାକୁ ଆମେ ବରା ଭାବରେ ଏମିତି କରିବା। କରିକି ତେଲ 3-4 ମିନିଟ୍ ଆମେ ଛାଡ଼ିଦେବା। ଏବେ ଆମେ ଏହାକୁ କାଢ଼ିଦେବା। ପ୍ରସ୍ତୁତ ହୋଇଗଲା ମଞ୍ଜାରେ ତିଆରି ବରା। ଆପଣ ସମସ୍ତଙ୍କୁ ଏ ରେସିପିଟା ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ।